ନମସ୍କାର ଦର୍ଶକ ବନ୍ଧୁ, ଆଜିର ମନ୍ତ୍ର କଥାରେ ଆମେ ଏପରି ଏକ ମନ୍ତ୍ର ବିଷୟରେ ଜାଣିବା, ଯେଉଁ ମନ୍ତ୍ର ମାଧ୍ୟମରେ ଆମେ ଯଦି ନିଜର ବ୍ୟବସାୟରେ ମାନ୍ଦା ଅବସ୍ଥା ଦେଇ ଗତି କରୁଛେ, ଅର୍ଥାତ୍ ଆମ ବ୍ୟବସାୟ ଠିକ୍ରେ ଚାଲୁନି, ତାହେଲେ ସେଇ ମନ୍ତ୍ର ମାଧ୍ୟମରେ ଆମେ ସେଇ ମାନ୍ଦା ଅବସ୍ଥାରୁ ମୁକୁଳି ପାରିବା। ଆପଣ ଯେକୌଣସି ବ୍ୟବସାୟ କରନ୍ତୁ, ସେଥିରେ ନିଶ୍ଚିତ ଭାବରେ କେବେ କେବେ ମାନ୍ଦାବସ୍ଥା ଆସେ ଏବଂ ସେଇ ମାନ୍ଦାବସ୍ଥାକୁ ଯେକୌଣସି ଲୋକ ସାମ୍ନା କରିବା ନିଶ୍ଚିତ ଭାବରେ କଷ୍ଟ। କାରଣ ଯେତେବେଳେ ବ୍ୟବସାୟ ଠିକ୍ଠାକ୍ରେ ଚାଲୁଥାଏ, ସେତେବେଳେ ଆପଣଙ୍କର ରୋଜଗାର ମଧ୍ୟ ଠିକ୍ଠାକ୍ରେ ଚାଲିଥାଏ, ସେଇ ଅନୁପାତରେ ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ବଢ଼ିଯାଇଥାଏ। ତେଣୁ ଯଦି କୌଣସି କାରଣରୁ ଆମର ବ୍ୟବସାୟରେ ମାନ୍ଦାବସ୍ଥା ଆସୁଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପାରିବାରିକ ବା ଆପଣଙ୍କର ଯେଉଁ ଆର୍ଥିକ ଖସଡ଼ାଟି ରହିଛି, ତାହା ନିଶ୍ଚିତ ଭାବରେ ବିଗିଡ଼ିଯିବ। ସେଥିପାଇଁ କେହି ଲୋକ ନିଜର ବ୍ୟବସାୟରେ ମାନ୍ଦାବସ୍ଥା ନିଶ୍ଚିତ ଭାବରେ ଚାହିଁବେ ନାହିଁ। ମାତ୍ର ଯେତେବେଳେ ମାନ୍ଦାବସ୍ଥା ଆସୁଛି, ସେତେବେଳେ ଆପଣ କିଛି ସମୟ ବିଶ୍ଳେଷଣ କରନ୍ତୁ, ପ୍ରକୃତରେ ସେଇ ଯେଉଁ ମାନ୍ଦାବସ୍ଥାଟି ନ୍ୟାଚୁରାଲ, ଯେମିତିକି କିଛି ସିଜନ୍ ଅଛି, କିଛି ବ୍ୟବସାୟରେ ମାନ୍ଦାବସ୍ଥା ଆସେ, କିମ୍ବା କୌଣସି ଗୋଟେ ଟେମ୍ପୋରାରୀ କଜ୍ ଯୋଗୁଁ ବା କାରଣ ଯୋଗୁଁ ସେ ଆମର ଯେଉଁ ବ୍ୟବସାୟ ଯେଉଁ ଗତିରେ ଚାଲୁଥିଲା ତାହା ମାନ୍ଦା ହୋଇଯାଇଛି ଏବଂ ସେଇ କାରଣଟି ଯେତେବେଳେ ହଟିଯିବ, ସେତେବେଳେ ମାନ୍ଦାବସ୍ଥା ଦୂର ହୋଇଯିବ। ଯଦି ସେଇଭଳିଆ ପରିସ୍ଥିତି ଅଛି, ତାହେଲେ ଏତେଟା ବ୍ୟସ୍ତ ହେବାର କିଛି କାରଣ ନାହିଁ। କିନ୍ତୁ ଯଦି ଆପଣ ଅନୁଭବ କରୁଛନ୍ତି ଯେ ପ୍ରକୃତରେ ସେଭଳି କିଛି କାରଣ ନାହିଁ, କିନ୍ତୁ ମାନ୍ଦାବସ୍ଥା ଆସିଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଚିନ୍ତା କରନ୍ତୁ ଯେ ତା'ର କାରଣ କ'ଣ ହେଇପାରେ। ଯେଉଁ ସମୟରେ ଆପଣଙ୍କର ବ୍ୟବସାୟରେ ମାନ୍ଦାବସ୍ଥା ରହିଛି, ସେତେବେଳେ ଆପଣ ଟିକିଏ ଅଧିକ ସତର୍କ ହେଇଯାଆନ୍ତୁ। ଯେମିତିକି ଅନେକ ସମୟରେ ଯେତେବେଳେ ବେପାର ପତ୍ର ଠିକ୍ରେ ନ ଚାଲେ, ସେତେବେଳେ ଆମେ ସେ ଅନୁଷ୍ଠାନକୁ ଯିବା ପାଇଁ ବା ଯେଉଁ ଜାଗାରେ ଆମର ଅଫିସ୍ ଅଛି ବା କାମ କରୁଛେ, ସେଠି ଟିକେ ଆମେ ଢିଲା ନେବା, ବେପାର ପତ୍ର ଠିକ୍ରେ ଚାଲିନି କାହିଁକି ଯିବା। ମାତ୍ର ସେଇ ସମୟରେ ପର୍ଟିକୁଲାରଲି ଆପଣ ବେଶୀ କର୍ମଠ ହୁଅନ୍ତୁ, ବେଶୀ ଟାଇମ୍କୁ ଆପଣ ମେଣ୍ଟେନ୍ କରନ୍ତୁ ଏବଂ ଯେଉଁ ଗ୍ରାହକମାନେ ଅଛନ୍ତି ସେମାନଙ୍କ ସହିତ ଆପଣ ଚେଷ୍ଟା କରନ୍ତୁ କମ୍ୟୁନିକେସନ୍ କରିବା ପାଇଁ ଯେ ପ୍ରକୃତରେ ଅସୁବିଧାଟା କ'ଣ ହେଇଥାଇପାରେ। ତା ବାଦ ଆପଣ ଯଦି ଲକ୍ଷ୍ୟ କରୁଛନ୍ତି ଯେ ଯେଉଁ ବ୍ୟବସାୟ ଆପଣ କରୁଛନ୍ତି ତାହା ସମୟ ଉପଯୋଗୀ ହେଇନାହିଁ ବା ତା ଦେହରେ କିଛି ଡେଭଲପମେଣ୍ଟ ହେବା ଦରକାର, କିଛି ଆଡ଼୍ କରିବା ଦରକାର ବା ଆଉ କିଛି ବଦଳାଇବା ଦରକାର, ତାହେଲେ ଆପଣ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। କାରଣ ଆପଣ ଯଦି ସେଇଭଳି ଅବସ୍ଥାରେ ନିଷ୍ପତ୍ତି ନେବାରେ ଡେରି କରିବେ, ତାହେଲେ ହୁଏତ ଆପଣ ଯେଉଁ ପେସ୍ରେ ଯାଉଛନ୍ତି ବା ଯେଉଁ ବେପାର କରୁଛନ୍ତି, ସେ ବେପାରର ଯେଉଁ ମାନ୍ଦାବସ୍ଥା ଏତେ ଧରି ନେବ ଯେ ଆପଣ ପରବର୍ତ୍ତୀ ସମୟରେ ଆଉ କିଛି କରିବା ପାଇଁ ଆପଣଙ୍କ ପାଖରେ ସମୟ ନଥିବ ବା କଷ୍ଟ ହେବ। ସେଥିପାଇଁ ତୁରନ୍ତ ନିଷ୍ପତ୍ତି ମଧ୍ୟ ନେବା ଆବଶ୍ୟକ ନିହାତି। ତା ବାଦ ଆପଣ କିଛି ହେଲ୍ପ ନେଇପାରନ୍ତି ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଆପଣ ଯେଉଁ ବେପାର କରୁଛନ୍ତି ସେ ଲାଇନ୍ରେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, କିମ୍ବା ଆପଣଙ୍କର ଯାହା ଉପରେ ଫେଥ୍ ଅଛି ଯେ ଯିଏ ଆପଣଙ୍କୁ ସଠିକ୍ ମାର୍ଗଦର୍ଶନ ଦେଇପାରିବ, ସେମାନଙ୍କର ମଧ୍ୟ ଆପଣ ପରାମର୍ଶ ନେଇପାରନ୍ତି। ତା ବାଦ ଆପଣ ସେଇ ସମୟରେ ଯେହେତୁ ମାନ୍ଦାବସ୍ଥା ସମୟରେ ଆପଣଙ୍କର ମାନସିକ ଯେଉଁ ଅବସ୍ଥାଟା ଯେମିତି ହେଲେ ଆପଣଙ୍କୁ ଖରାପ ଲାଗିବା ବା ଚିନ୍ତିତ ହେବା, ଟେନସନ୍ ହେବା ଗୋଟେ ସ୍ୱାଭାବିକ କଥା। ସେଥିପାଇଁ ଆପଣ ସେଇ ସବୁ ସମୟ ଗୁଡ଼ିକୁ ଗୋଟେ ଅପରଚ୍ୟୁନିଟି ଭାବରେ ଗ୍ରହଣ କରନ୍ତୁ। ଆପଣଙ୍କର ଫ୍ୟାମିଲି ପାଇଁ କିଛି ସମୟ ଦିଅନ୍ତୁ, ସେମାନଙ୍କ ସହିତ ହସ ଖୁସି କରନ୍ତୁ ବା ଯେଉଁମାନେ ସାଙ୍ଗସାଥି ଅଛନ୍ତି ସେଇ ସମୟରେ ଆପଣ ତାଙ୍କ ସହିତ କଣ୍ଟାକ୍ଟରେ ମଧ୍ୟ ରହିପାରିବେ। କିଛି ଗେମ୍ ବା ଏକ୍ସରସାଇଜ୍ ମଧ୍ୟ ଆପଣ କରିପାରନ୍ତି ସେଇ ସବୁ ସମୟରେ, ଯାହାଫଳରେ କି ଆପଣଙ୍କର ମାନସିକ ସ୍ଥିତି ଭଲ ରହିବ। ଯଦି ଆପଣ ମାନସିକ ଭାବରେ ସୁସ୍ଥ ରହୁଛନ୍ତି ବା ଖୁସି ମିଜାଜର ସେଇ ସମୟରେ ରହୁଛନ୍ତି, ତାହେଲେ ଦେଖିବେ ଆପଣ ଯେକୌଣସି କଠିନ ପରିସ୍ଥିତିକୁ ମଧ୍ୟ ସଠିକ୍ ଭାବରେ ମୁକାବିଲା କରିପାରିବେ ଏବଂ ସେଥିରୁ ମୁକୁଳିବା ପାଇଁ ମଧ୍ୟ କିଛି ବ୍ୟବସ୍ଥା କରିପାରିବେ। ତା ବାଦ ଆପଣ କିଛି ମନ୍ତ୍ରର ମଧ୍ୟ ସହଯୋଗ ନିଅନ୍ତୁ, ଯେଉଁ ମନ୍ତ୍ର ମାଧ୍ୟମରେ ଆପଣ ନିଜର ବ୍ୟବସାୟକୁ ଯେଉଁ ମାନ୍ଦାବସ୍ଥା ଦେଇ ଗତି କରୁଛି ତାକୁ ସେଥିରୁ ମୁକୁଳେଇ ପାରିବେ। ମାତ୍ର ସେଇ ମନ୍ତ୍ର ବିଷୟରେ ଜାଣିବା ଏଇ ବ୍ରେକ୍ ପରେ।
ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ ତ୍ରିଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ। 30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ।
ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି, ଲେଖକ ଓ କଳାକାର ଯୋଗଦାନ କରୁଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1 ଲକ୍ଷ ଟଙ୍କାର ପଲିସି ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ସେହିପରି ଅନୁଷ୍ଠାନର ଶ୍ରେଷ୍ଠ ଉପାଧି ବାଣୀରତ୍ନ ବାରିପଦାର ଡକ୍ଟର ନୀଳକଣ୍ଠ ମିଶ୍ର, ଉପାଧି ସେବକଶ୍ରୀ ଖୋର୍ଦ୍ଧାର ଡକ୍ଟର ରବିନାରାୟଣ ରଥ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି। ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ, କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବ୍ରେକ୍ ଯିବା ପୂର୍ବରୁ ଆମେ ଆଲୋଚନା କରୁଥିଲେ ସେଇ ମନ୍ତ୍ର ବିଷୟରେ, ଯେଉଁ ମନ୍ତ୍ର ମାଧ୍ୟମରେ ଆମେ ଯେଉଁ ବେପାର ବାଣିଜ୍ୟ କରୁଛେ, ସେଥିରେ ଯଦି ମାନ୍ଦାବସ୍ଥା ଆସିଛି, ସେଥିରୁ ମୁକୁଳି ପାରିବା। ଆଉ ସେଇ ମନ୍ତ୍ରଟି ହେଲା ଓମ୍ ନମସ୍ତୁ ବିଘ୍ନରାଜାୟ ସର୍ବସୌଭାଗ୍ୟଦାୟିନେ ଦୁଷ୍ଟରିଷ୍ଟ ବିନାଶାୟ ପରାୟ ପରମାତ୍ମନେ। ଓମ୍ ନମସ୍ତୁ ବିଘ୍ନରାଜାୟ ସର୍ବସୌଭାଗ୍ୟଦାୟିନେ ଦୁଷ୍ଟରିଷ୍ଟ ବିନାଶାୟ ପରାୟ ପରମାତ୍ମନେ। ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କର ଏହି ମନ୍ତ୍ରଟିକୁ ଆପଣ ସେଇ ପରିସ୍ଥିତିରେ ପ୍ରତ୍ୟେକ ଦିନ 21 ଥର ଜପ କରନ୍ତୁ। ଦେଖିବେ, ଆପଣଙ୍କର ବେପାରରେ ଯେଉଁ ମନ୍ଦାବସ୍ଥା ଅଛି, ତାହା ଧୀରେ ଧୀରେ ଦୂର ହୋଇପାରିବ। ଧନ୍ୟବାଦ।